ଚକାପାଦ ବିରୂପାକ୍ଷ ମନ୍ଦିରଠାରେ ଶ୍ରାବଣ ମାସର ଶେଷ ସୋମବାର କାଉଡ଼ିଆ ଭକ୍ତ କାଉଡ଼ିଆ ପୋଷାକ ସହିତ ହାତରେ ବାହୁଙ୍ଗି, ବାହୁଙ୍ଗିରେ ଜଳ ଲାଗି ଜଳପୂର୍ଣ୍ଣ କଳସ ଧରି ବୋଲବମ ହର ହର ବମ୍ ନାରାରେ ଶତାଧିକ କାଉଡ଼ିଆ ଚକାପାଦ ବିରୂପାକ୍ଷ ପୀଠରେ ଜଳଲାଗି କରିଛନ୍ତି। ଶ୍ରାବଣ ମାସରେ ମହାଦେବଙ୍କ ଜଳଲାଗି କରିବାରେ ସ୍ୱତନ୍ତ୍ର ମହତ୍ତ୍ୱ ରହିଥିବା ବେଳେ ଏହାକୁ ନିଷ୍ଠାର ସହିତ ପାଳନ କରିଥାନ୍ତି ଭକ୍ତମାନେ। ଶନିବାରରୁ ଯାତ୍ରା ଆରମ୍ଭ ହୋଇଥିବା ବେଳେ କାଉଡ଼ିଆ ଯାତ୍ରା ଶେଷ ସୋମବାରରେ ବିରୂପାକ୍ଷ ମନ୍ଦିର ଦର୍ଶନ କରି ଜଳଲାଗି କରିଥିଲେ। ଶନିବାର ସକାଳ 7:30 ସମୟରେ କେଳାପଡ଼ା ପଞ୍ଚାୟତ ଗେରୁପଡ଼ା ନିକଟସ୍ଥ ଘାଇରୁ ଜଳ ଉଠାଇ 40ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତ ଚକାପାଦ ଯାତ୍ରା ଆରମ୍ଭ କରିଥିଲେ। ଗେରୁପଡ଼ା ମା ପିତାବଳୀ ସାଂସ୍କୃତିକ କଳା ପରିଷଦ ଯୁବକ ସଂଘ ଦ୍ୱାରା ଆୟୋଜିତ ଏହି କାଉଡ଼ିଆ ଯାତ୍ରାରେ ଉତ୍ସବ ବେହେରା, ବସନ୍ତ ସାହୁ, ପ୍ରତାପ ବିଷୋୟୀ, ଜିତେନ୍ଦ୍ର ବେହେରା, ବାଦଲ ସାହୁ, ସାମନ୍ତ କୁମାର ସାହୁ, ବିନି ଦଳ ବେହେରା, ନିରୁପମା ବିଷୋୟୀ, ଭାଗୀରଥୀ ବେହେରା, ଅଭିମନ୍ୟୁ ବେହେରା, ପ୍ରଦୀପ ପାତ୍ର ଆୟୋଜନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।